ତ ଫ୍ରେଣ୍ଡସ୍, ଆଜି ଦେଖିବା ଆମେ ଓଡ଼ିଆ ଟୁ ତାମିଲର ପାର୍ଟ 1, ଯେଉଁଠି ଆମର ବେସିକ୍ ଜିନିଷ ଆମେ ଶିଖିବା ଏବଂ ଆଗକୁ ଧୀରେ ଧୀରେ ଅଲଗା ଜିନିଷ ସବୁ ଶିଖିବା। ତ ଆଜି ପ୍ରଥମେ ଜାଣିବା ମୁଁ, ଯେଉଁ ଆମେ ଓଡ଼ିଆରେ କହୁଛେ ମୁଁ ବୋଲି, ତାକୁ ଆମେ ତାମିଲରେ କହିବା ନାନ। ନାନ ଏମିତି କହିବାକୁ ପଡ଼ିବ, ମୁଁ ନାନ। ଦ୍ୱିତୀୟ ଆମେ ନାଙ୍ଗ, ନରେ ଆକାର ନା ଙ୍ଗ, ନାଙ୍ଗ, ଆମେମାନେ ଯେଉଁଟା କହୁଛେ ଆମେ ବା ଆମେମାନେ ନାଙ୍ଗ। ତୃତୀୟ ଆସିବା ତୁ ତୁମେ, ଯେଉଁଠି ରେସ୍ପେକ୍ଟ ନଥାଏ, ୱିଦାଉଟ୍ ରେସ୍ପେକ୍ଟ ତୁ ଆଉ ତୁମେ ଯଦି ଆମେ କହିବା ସେଠି ହେବ ନି। ନି ଯେଉଁଟା ଆମେ ନରେ ହର୍ଷିକାର ନି କହିବା, ତୁ ତୁମେ। କିନ୍ତୁ ଯଦି ଆପଣ କହିବେ ତାହେଲେ ସେଠି ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ନିଙ୍ଗେ। ଦେଖିପାରୁଥିବେ ନିଙ୍ଗେ, ରାଇଟ୍। ତାପରେ ଯଦି ଆପଣମାନେ କହିବେ, ବହୁ ବଚନ ହେଇଯାଉଛି, ଆପଣମାନେ, ସେଥିରେ କହିବେ ନିଙ୍ଗଲା। ଯଦି ଆପଣ ତାକୁ ସନ୍ଧି ଭାଙ୍ଗିଦେବେ ତାହେଲେ ନିଙ୍ଗେ ଅଲା ଏମିତି କହିଲେ, କିନ୍ତୁ ଆପଣ ସ୍ପିଡ଼ରେ କହିଲା ବେଳକୁ ନିଙ୍ଗଲା ଆପଣମାନେ, ଏଇ ଟାଇପ୍ର ଠିକ୍ ରହିବ। ପରବର୍ତ୍ତୀ ଦେଖିବା ସେ, ଯଦି ପୁରୁଷ କ୍ଷେତ୍ରରେ ଆମେ ସେ କହିବା ତାହେଲେ କହିବା ଔରୁ, ଔରୁ ଯେଉଁଟାକି ରେସ୍ପେକ୍ଟ ରହିବ। ଯଦି ସ୍ତ୍ରୀ କ୍ଷେତ୍ରରେ କହିବା ତାହେଲେ ଔଙ୍ଗ, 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 ଔରୁ, ଔରୁ ହେଲେ ପୁରୁଷ, ଔଙ୍ଗ ହେଲେ ସ୍ତ୍ରୀ। ତାପରେ ପୁରୁଷ, ଜଣେ ପୁରୁଷ ଲୋକ ଆନ୍, ପୁରୁଷ କ'ଣ କହିବା ଆନ୍। ସେଭଳିଆ ମହିଳା ପେନ୍, ମହିଳାକୁ କହିବା ପେନ୍। ତାକୁ ଅନ୍ୟ ଅର୍ଥ ଯଦି ଆମେ କହିବା ଅନ୍ୟ କିଛି ଜାଗାରେ ଆନ୍କୁ ଆଙ୍ଗଲ, ଏବଂ ମହିଳା ଯେଉଁ ପେନ୍ କହୁଛେ ତାକୁ ଆଉ ଟିକେ ଶୁଦ୍ଧ ଭାଷାରେ ପେଙ୍ଗଲ ମଧ୍ୟ କହିବା। ଯେଉଁ ଟଏଲେଟ୍ରେ ଆପଣ ଦେଖିଥିବେ ପୁରୁଷ ମହିଳା ଲେଖା ହେଇଥିବ, ସେଠି ଆପଣ ଆନ୍ ପେନ୍ ପାଇପାରନ୍ତି, ଆଙ୍ଗଲ ପେଙ୍ଗଲ ମଧ୍ୟ ପାଇପାରନ୍ତି। ତାମାନେ ପୁରୁଷ ହେଉଛି ଆନ୍ ଅବା ଆଙ୍ଗଲ କହିପାରିବେ, ମହିଳା ହେଲେ ପେନ୍ କିମ୍ବା ପେଙ୍ଗଲ କହିପାରିବେ, ପେଙ୍ଗଲ ହେଲା ପେଙ୍ଗଲ। ପୁଅ ପଇୟା, ଝିଅ ପୂର୍ଣ୍ଣ। ପୁଅ ହେଉଛି ପଇୟା, ଝିଅ ହେଉଛି ପୂର୍ଣ୍ଣ। ଏଠି ସେ ଯଦି ସେମାନେ ବହୁ ବଚନ ନେଇଯିବା ତାହେଲେ ଅଙ୍ଗଲା, ଯଦି ବହୁ ବଚନ ନେଇଯିବେ ଏଠି ଅଙ୍ଗଲା ହେଇଯିବ। ଆଉ ଟିକେ ରିଭାଇଜ କରିଦେବା। ମୁଁ ନାନ, ଆମେ ନାଙ୍ଗ, ତୁ ତୁମେ ନି, ଆପଣ ନିଙ୍ଗେ, ଆପଣମାନେ ନିଙ୍ଗଲା। ସେ ପୁରୁଷ କ୍ଷେତ୍ରରେ ହେଲେ ଔରୁ, ମହିଳା କ୍ଷେତ୍ରରେ ହେଲେ ଔଙ୍ଗ। ପୁରୁଷ ଏବଂ ମହିଳାକୁ ଆମେ ପୁରୁଷ କହୁଛେ ଆନ୍ କିମ୍ବା ଆଙ୍ଗଲ, ମହିଳା ପେନ୍ କିମ୍ବା ପେଙ୍ଗଲ। ମୁଖ୍ୟତଃ ଆଙ୍ଗଲ ପେଙ୍ଗଲ ବହୁ ବଚନ କ୍ଷେତ୍ରରେ ବ୍ୟବହାର ହୁଏ। ବହୁ ବଚନ, ଜଣେ ପୁରୁଷ ହେଲେ ଆମେ ଆନ୍ କହିବା, ଅନେକ ପୁରୁଷ ଥିଲେ ଆଙ୍ଗଲ କହିବା। ଜଣେ ମହିଳା ହେଲେ ପେନ୍ କହିବା, ଅନେକ ମହିଳା ହେଲେ ପେଙ୍ଗଲ କହିବା। ଦେନ୍ ପୁଅ ପଇୟା, ଝିଅ ପୂର୍ଣ୍ଣ। ସେମାନେ ଯଦି ଆମେ ବହୁବଚନ ବ୍ୟବହାର କରିବା ଅଙ୍ଗଲା। ତ ଏତିକି ହେଉଛି ବେସିକ୍ସ ଆମର ପାର୍ଟ 1ରେ। ଆଗକୁ ଆଗକୁ ଆମେ ବିଭିନ୍ନ ପାର୍ଟ ଦେଖିବା ଏବଂ ତା ଉପରେ ପ୍ରାକ୍ଟିସ୍ କରିବା। Happy learning, thank you so much.